ଶ୍ରାଦ୍ଧ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ, ସ୍ମୃତି ଏବଂ କୃତଜ୍ଞତା ପ୍ରକାଶ କରିବାର ଏକ ଉପାୟ। ଏହା ହେଉଛି ଏକ ପବିତ୍ର ସମୟ, ଯେତେବେଳେ ଆମେ ଆମ ପୂର୍ବପୁରୁଷମାନଙ୍କୁ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ମନେ ପକାଇଥାଉ। ଏହି ସମୟରେ ତର୍ପଣ, ପିଣ୍ଡଦାନ ଏବଂ ଦାନ ଭଳି ପୂଜା କରାଯାଏ। ତେବେ ଗୟା ବିଷୟରେ ଏକ ବିଶ୍ୱାସ ରହିଛି ଯେ ଏଠାରେ ଶ୍ରାଦ୍ଧ କରିବା ଦ୍ୱାରା 7 ପିଢ଼ି ପର୍ଯ୍ୟନ୍ତ ପୂର୍ବପୁରୁଷମାନେ ମୁକ୍ତି ପାଆନ୍ତି। ବିହାରର ଗୟାରେ ଫଲ୍ଗୁ ନଦୀ କୂଳରେ ଥିବା ବିଷ୍ଣୁପଦ ମନ୍ଦିରରେ ପିଣ୍ଡଦାନ ଏବଂ ତର୍ପଣର ପରମ୍ପରା ରହିଛି। ସେହିପରି କାଶୀକୁ ଭଗବାନ ଶିବଙ୍କର ନଗରୀ କୁହାଯାଏ। ବିଶ୍ୱାସ ରହିଛି, ଏଠାରେ କରାଯାଇଥିବା କାର୍ଯ୍ୟ ସିଧାସଳଖ ମୋକ୍ଷର ଦ୍ୱାର ଖୋଲିଥାଏ। ଏଠାରେ ମଣିକର୍ଣ୍ଣିକା ଘାଟ ସହିତ ପଶ୍ଚିମୀ ମୋଚନ କୁଣ୍ଡରେ ଶ୍ରାଦ୍ଧ ଏବଂ ପିଣ୍ଡଦାନର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଗୟା ଯିବା ପୂର୍ବରୁ କାଶୀରେ ତ୍ରିପିଣ୍ଡ ଶ୍ରାଦ୍ଧ କରାଯିବା ଉଚିତ। ସେହିପରି ପ୍ରୟାଗରାଜ କିମ୍ବା ଆହ୍ଲାବାଦର ନାମ ଶୁଣିବା ମାତ୍ରେ ପ୍ରଥମେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ସଙ୍ଗମ ସ୍ଥଳ ମନେ ପଡ଼େ। ଏଠାରେ କୁମ୍ଭ ଏବଂ ଅର୍ଦ୍ଧକୁମ୍ଭ ଆୟୋଜନ କରାଯାଏ। ଏହା ବ୍ୟତୀତ ସଙ୍ଗମ ଘାଟକୁ ପିତୃଶ୍ରାଦ୍ଧ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଗଙ୍ଗା କୂଳରେ ଅବସ୍ଥିତ ହରିଦ୍ୱାରକୁ ଶତାବ୍ଦୀ ଶତାବ୍ଦୀ ଧରି ମୁଖ୍ୟ ନଗରୀ ବୋଲି କୁହାଯାଏ। କୁଶାବର୍ତ୍ତ ଘାଟ ଏବଂ ନାରାୟଣ ଶିଳାରେ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ସେହିପରି ଉତ୍ତରାଖଣ୍ଡ ବଦ୍ରିନାଥ ଧାମ କେବଳ ଚାରିଧାମ ମଧ୍ୟରୁ ଗୋଟିଏ ନୁହେଁ, ବରଂ ଶ୍ରଦ୍ଧା ପାଇଁ ମଧ୍ୟ ଅତ୍ୟନ୍ତ ପବିତ୍ର ସ୍ଥାନ। ବ୍ରହ୍ମକପାଳ ଘାଟ ବଦ୍ରିନାଥ ମନ୍ଦିର ନିକଟରେ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏଠାରେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ। ଗୁଜୁରାଟର ଦ୍ୱାରକା ସହରକୁ ଭଗବାନ ଶ୍ରୀକୃଷ୍ଣଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ଦ୍ୱାରକାଧୀଶ ମନ୍ଦିର ଦର୍ଶନ କରିବା ସହିତ ପିତୃପକ୍ଷ ସମୟରେ ଲୋକମାନେ ଏଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ କରନ୍ତି। ସେହିପରି ଓଡ଼ିଶାର ପୁରୀ ଧାମ ଚାରିଧାମ ମଧ୍ୟରୁ ଗୋଟିଏ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ଅଛି। ପିତୃପକ୍ଷ ସମୟରେ ଏଠାରେ ପିଣ୍ଡଦାନ ଏବଂ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଏଠାରେ କରାଯାଉଥିବା ଶ୍ରାଦ୍ଧ ଆତ୍ମାକୁ ମୋକ୍ଷ ଆଡ଼କୁ ନେଇଯାଏ ବୋଲି ବିଶ୍ୱାସ କରାଯାଏ।